ଲୋକେ ଠାକୁର ଠାକୁରାଣୀ ଆସିଛନ୍ତି ରେ, ଜଲ୍ଦି ଜଲ୍ଦି ଆସ। ଢୋଲ ମର୍ଦଲ ତାଳ ଗିଲି ଧରି ଜଲ୍ଦି ଆସ ରେ, ଜଲ୍ଦି ଜଲ୍ଦି ଆସ।
ବଜରେ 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 ବାଇଦ ବଜା, ଆରେ ବଜରେ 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 ବାଇଦ ବଜା, ଅବରାଇ ଯେ ହୋଇବେ ରଜା, ରାମ ରଜା, ରାମ ରଜା, ରାମ ରଜା। ବଜରେ ବଜା ବାଇଦ ବଜା, ବଜରେ ବଜା ବାଇଦ ବଜା, আমার আইজে হইবে রাজা, আমার আইজে হইবে রাজা, ରାମ ରାଜା ହୋ ରାମ ରାଜା, ରାମ ରାଜା ହୋ ରାମ ରାଜା।
ଝରଣାର ପାଣିରେ, ଝରଣାର ପାଣି। ରାମ ସାଙ୍ଗେ ବନେ ବୁଲ ସୀତା ଠାକୁରାଣୀ ରେ, ସୀତା ଠାକୁରାଣୀ। ସିରି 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 ବହି ଯାଏ ଝରଣାର ପାଣିରେ, ଝରଣାର ପାଣି। ରାମ ସଙ୍ଗେ ବନେ ବୁଲ ସୀତା ଠାକୁରାଣୀ ରେ, ସୀତା ଠାକୁର। ତାର ସଙ୍ଗତେ ଆଣିଛେ ଭାଇ, ଆଉ ତାପରି ବୀର କେ ନାଇଁ। ତାର ସଙ୍ଗତେ ଆଣିଛେ ଭାଇ, ଆଉ ତାପରି ବୀର କେ ନାଇଁ। ହେ ବଜା ବଜା। ଆରେ ଢୁଲିଆ, ଦେଖିବୁ ଶବର ପିଲା ଏମିତି ବଜେଇଲେ ଆମେ ନାଚିବାର ଜମା ମନେ ହଉନି ରେ। ଦେଖିବୁ ମୁଇଁ ଶବର ପିଲା କେମିତି ବଜେବି। ତାଗଡ଼ଦମ ତାଗଡ଼ଦମ ତାଗଡ଼ଦମ। ହଁ, ଏମିତି ବଜେଇଲେ ଆମେ ଶବର ପିଲା ଛମ ଛମ କରି ନାଚିବା ନା। ଆରେ ବଜାରେ ବଜାରେ ବାଇଦ ବଜା, ଢୋଲକି ବଜା, ଘୁଙ୍ଗୁର ବଜା, ମାଦଳ ବଜା, ରଙ୍ଗେଇ ବଜା, ଘୁଙ୍ଗୁର ବଜା, ଝାଙ୍କି ବଜା। ହଁ, ଜମେଇକି ଟିକେ ବଜା, ରଙ୍ଗେଇକି ଟିକେ ବଜାର, ଆମ ରାଇଜେ ହୋଇବେ ରଜା ରେ, ଆମ ରାଇଜେ ହୋଇବେ ରଜା। ମିତ ହୋଇ ଗୀତ ଗାଇ ବୁଲେ ନାନା ରଙ୍ଗେରେ, ବୁଲେ ନାନା ରଙ୍ଗେ। ଫଳମୂଳ ଖାଇ ପୁଣି ବୁଲେ ତାର ସଙ୍ଗେରେ, ବୁଲେ ତାର ସଙ୍ଗେ। ମିତ ହୋଇ ଗୀତ ଗାଇ ବୁଲେ ନାନା ରଙ୍ଗେରେ, ବୁଲେ ନାନା ରଙ୍ଗେ। ଫଳମୂଳ ଖାଇ ପୁଣି ବୁଲେ ତାର ସଙ୍ଗେରେ, ବୁଲେ ତାର ସଙ୍ଗେ। ରାମ ଲକ୍ଷ୍ମଣ ସୀତା, ରାମ ଲକ୍ଷ୍ମଣ ସୀତା, ତାଙ୍କ ପାଦରେ ଡାଲିବୁ ଆମର ମଥାରେ ଡୋଲିଆ। ଆରେ ସବର ପିଲା, ଏମାନେ ବଜେଇଲେ ଆମେ ଜମାରୁ ନାଚି ପାରୁନା। ଦେଖିବୁ ମୁଇଁ କେନ୍ତା ବଜେଇବି। ଛମ୍ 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 ଛମ୍। ହଁ, ଏମାନେ ବଜା। ଆରେ ବଜାରେ ବଜାରେ ଘୁଙ୍ଗୁର ବଜା, ମାଦଳ ବଜା, ରଙ୍ଗେଇ ବଜା, ଢୋଲକି ବଜା, ଘୁଙ୍ଗୁର ବଜା, ପାଉଁଜି ବଜା, ଘୁଙ୍ଗୁର ବଜା। ହଁ, ଜମେଇକି ଟିକେ ବଜା, ରଙ୍ଗେଇକି ଟିକେ ବଜାରେ, ଆମ ରାଇଜେ ହୋଇବେ ରାଜା, ଆମ ରାଇଜେ ହୋଇବେ ରାଜା ରେ, ଆମ ରାଇଜେ ହୋଇବେ ରାଜା।
ଠାକୁର, ମୋର ପରିଣାମ ନେଇ। ହେଲେ ଠାକୁର, ତୋର ପାଦ ସରସକେ ବନ ଲତା ପଲ୍ଲୀକ ଭାବରେ ଉଛୁଳି ଉଠୁଛି। ହେଲେ ଠାକୁର, ତୋର ଏ ବେଶ ସବୁ କାହିଁକି ରେ?
ମିତ୍ର, ପିତାଙ୍କ ସତ୍ୟ ପାଳନାର୍ଥେ 14 ବର୍ଷ ବନବାସ ମୋର। ସାଥିରେ ଅଛନ୍ତି ସୀତା ଏବଂ ଅଛନ୍ତି କନିଷ୍ଠ ଭାଇ ଲକ୍ଷ୍ମଣ।
ମିତ୍ର, ତୋର ସବୁ କଥା ଶୁଣିଲେ ରେ ମୋର ଛାତି ଫାଟିଲା ଭଳି ଲାଗୁଛି ଠାକୁର, ଛାତି ଫାଟିଲା ଭଳି ଲାଗୁଛି। ତୋର ଏତେ ବେଶ କିଏ ସଜେଇଲା ରେ?
ମିତ୍ର, ପିତାଙ୍କ ସତ୍ୟ ପାଳି ଆସିଛି ମୁଁ 14 ବର୍ଷ ବନବାସ।
ମିତ୍ର, ତୋର ସବୁ କଥା ଶୁଣିଲି ଠାକୁର, ମୋତେ ଗଭୀର ଦୁଃଖ ଲାଗୁଛି ରେ, ଗଭୀର ଦୁଃଖ ଲାଗୁଛି।
ଦୁଃଖ କିଛି ନୁହେଁ, ଦୁଃଖ କିଛି ନୁହେଁ ମିତ୍ର ଗୃହକ। ମନୁଷ୍ୟ ପକ୍ଷରେ ଏହା ପ୍ରଥମ ନୁହେଁ। କଥାରେ ଅଛି, ଆଜି ଯେ ରାଜେନ୍ଦ୍ର ସେନ କାଲି ସେ ଫକୀର। ଅର୍ଥାତ୍ ଆଜି ଯିଏ ରାଜସିଂହାସନରେ ରାଜା ହୋଇଥାଏ, କାଲି ସେ ମଧ୍ୟ ରାସ୍ତାର ଭିକାରୀ ହୋଇଯାଇପାରେ। ତେଣୁ ମନୁଷ୍ୟ ପକ୍ଷରେ ଏହା ପ୍ରଥମ ନୁହେଁ। ସୁଖ ଦୁଃଖ ଦୁଇଟି ମୁଦ୍ରାର ଦୁଇ ପାର୍ଶ୍ୱ ଭଳି ଲାଗି ରହିଥାଏ। ପୁଣି ଅଯୋଧ୍ୟାର ପରମ୍ପରା କହେ, ସତ୍ୟ ଧର୍ମ ରକ୍ଷା ହେତୁ ଏହି ବନବାସ ଦୁଃଖମୟ ନୁହେଁ, ବରଂ ସୁଖମୟ।
ଠାକୁର, ସାଲ ମୋର ପଲାକୁ ସାଲ, ରାତ୍ର କାଳ ସମସ୍ତେ ଆମେ ବିଶ୍ରମ କରିବା। କିଛି ଦିନ ପରେ ତୋତେ ନେଇ ସୁରମ୍ୟ ମନରେ ଛାଡ଼ି କରି ଆସିବି, ସୁରମ୍ୟ ମନରେ ଛାଡ଼ି କରି ପଳେଇ ଆସିବି।
ନା ବନ୍ଧୁ, ମୁଁ ବନବାସୀ, କୌଣସି ବନ୍ଧୁଗୃହ ରହିବା ଶାସ୍ତ୍ର ବିରୋଧ।
ମିତ୍ର, ମନା କଲ ଯେ ଅପେକ୍ଷା କରନ୍ତୁ, ମୁଁ ଯାଇ ବନରୁ କିଛି ଫଳମୂଳ ନେଇ କରି ଆସିବି।
ଥାଉ ମିତ୍ର, ମିତ୍ର, ଏତିକିରେ ଯଥେଷ୍ଟ। ତୁମର ସ୍ନେହ ମୋ ଜୀବନରେ କେବେ ମଧ୍ୟ ଭୁଲି ପାରିବି ନାହିଁ। ସବୁଦିନ ରହିଥାଉ ଆମ ମଧ୍ୟରେ ବନ୍ଧୁତ୍ୱର ଡୋରି। ତୁମେ ଥାଅ ମିତ୍ର। ଆସ ଲକ୍ଷ୍ମଣ, ଯିବା ଆମେ ନଦୀ ଆର ପାରିକୁ।
ଆଚ୍ଛା, ଏଇ ଘାଟର ନାବିକ କିଏ?
ମୋର ନିଜର ନୌକା ଅଛି ଠାକୁର, ମୋର ନିଜର ନୌକା ଅଛି। ତୁମକୁ ନେଇ ସେପଟେ ମୁଁ ସାର କରି ପଳେଇ ଆସିବି, ସେପଟେ ସାର କରି ପଳେଇ ଆସିବି।
ତାହେଲେ ଚାଲ ମିତ୍ର।
ଆସନ୍ତୁ।